ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି, ଯେଉଁଟାକି ଆମର New India Assurance Company Limited, Government of India undertaking, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ହିଁ ତା ଅଣ୍ଡରରେ ଯାଉଛି। ଟୋଟାଲ୍ ଆମର 500ଟା ପଦବୀ ପାଇଁ ଆସିଷ୍ଟାଣ୍ଟ ପଦବୀରେ ହିଁ ଆସିଛି। ତାର ଯେଉଁଟାକି 16 ଡିସେମ୍ବର 2024ରେ ଏ ଆପ୍ଲିକେସନଟା ରିଲିଜ୍ ହେଇଥିଲା ଏବଂ ତାର ଯେଉଁ ରେଫରେନ୍ସ ନମ୍ବର ରହିଛି, ଏଇଠି ଦେଖି ନିଅନ୍ତୁ। ଆଣ୍ଡ କ'ଣ ଦେଲେ ନା, The New India Assurance Company Limited, a leading public sector general insurance company ଗୋଟେ, invites application for recruitment of 500 assistant from open market। ଯେଉଁଟାକି 500ଟା ପଦବୀ ପାଇଁ ତୁମକୁ ଇନ୍ସୁରାନ୍ସ କମ୍ପାନୀରେ ତୁମକୁ ସୁଯୋଗ ମିଳୁଛି ଆସିଷ୍ଟାଣ୍ଟ ପଦବୀ ପାଇଁ। ଏଇଠି ଆମର ତାର ଯେଉଁ ଷ୍ଟେଟ୍ ୱାଇଜ୍ ଏବଂ ତାର ୟୁନିୟନ୍ ଟେରିଟୋରୀ ଯେଉଁ UT wise vacancy ଦେଇଦେଇଛି ତାର। ଏଇଠି ଆମର ଦେଖିବାକୁ ଗଲେ ଏଇଠି ଆମର ଓଡ଼ିଶା ପାଇଁ ଟୋଟାଲ୍ ଆମର କେତେଟା ନା 10ଟା ପଦବୀରେ ଭ୍ୟାକେନ୍ସି ଆସିଛି। ଟୋଟାଲ୍ 500ଟାରୁ ଯେଉଁ ଓଡ଼ିଶା ପାଇଁ କେବଳ 10ଟା ପଦବୀରେ ହିଁ ଭ୍ୟାକେନ୍ସି ଆସିଛି। ଯେଉଁମାନଙ୍କର ଲକ୍, ସେମାନେ ପାଇଯିବେ। ଏଠି ଆମର ତାପରେ ଡେଟ୍ ଦେଖିବାକୁ ଗଲା, ଡେଟ୍ ଦେଖିବା। Online registration and payment fee application, ସେଟା 17/12/2024 ଟୁ 1/1/2025, ତାର ବର୍ଥ ଡେଟ୍ ଇନକ୍ଲୁସିଭ୍। ତୁମେ ଯଦି ରେଜିଷ୍ଟ୍ରେସନ୍ ବା ପେମେଣ୍ଟ ଆପ୍ଲିକେସନ୍ ଫି ପାଇଁ ପେମେଣ୍ଟ କରୁଛ, ତାହେଲେ ତୁମକୁ 17/12/2024ରୁ 1/1/2025 ଭିତରେ ପେମେଣ୍ଟ କରିବାର ଅଛି। ଏବଂ ତାର ଯେଉଁ ଏକ୍ଜାମ୍ ହେବ, ସେଇଟା ଦୁଇ ପ୍ରକାର। ଗୋଟେ ଟିୟର୍ 1, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି ଏବଂ ଟିୟର୍ 2, ଯେଉଁଟାକି ମେନ୍ ଏକ୍ଜାମିନେସନ୍ ରହିଛି। ତା ପାଇଁ ମଧ୍ୟ ବି ଟେଣ୍ଟେଟିଭ୍ ଡେଟ୍ ବାହାରି ପଡ଼ିଛି। ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେଇଟା 27/1/2025 ମଣ୍ଡେରେ ହେବ। ଆଣ୍ଡ ତାର ଯେଉଁ ମେନ୍ ଏକ୍ଜାମିନେସନ୍ ରହିଛି, ସେଇଟା 2/3/2025 ସଣ୍ଡେରେ ରଖାଯାଇଛି। ଏବେ ଯେଉଁ ତୁମେ କଲ୍ ଲେଟର୍ ଡାଉନଲୋଡ଼ କରିବ, ସେଇଟା ହେଉଛି 7 days prior to the date of each examination। ମାନେ ଇଚ୍ ଏକ୍ଜାମିନେସନ୍ର 7 ଡେଜ୍ ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ିବ? ସେ ଯେଉଁ କଲ୍ ଲେଟର୍ଟା ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ଏଇଠି ଦେଲା ଆମର candidate should apply through online mode only। ଆମର ଏଇଠି କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବ। No other means or mode of application will be accepted. Please keep referring to recruitment section of our website। ତୁମେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛ, ତାହେଲେ ତାର ଅଫିସିଆଲ ୱେବସାଇଟ୍ ଅଛି, ଏଇଠି ତୁମେ ଭିଜିଟ୍ କରିପାରିବ। ତାପରେ ଆମର ଏଇଠି ଦେଖିବା eligibility criteria। Eligibility criteria, nationality ଜାଣିଛ ତୁମେ, ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ତାପରେ ଦୁଇରେ ଦେଖିବା ଆମର ଏଜ୍ କ'ଣ ରହିଛି। ଏଜ୍, ମିନିମମ୍ ଏଜ୍ ଯେଉଁଟାକି ଆମର 21 ବର୍ଷ ରହିଛି ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଯେଉଁଟାକି ଆମର 30 ବର୍ଷ ରହିଛି। 21ରୁ 30 ବର୍ଷର ବୟସର ପିଲା ଆପ୍ଲାଏ କରିପାରିବେ। ଏବଂ ତାର ଏଜ୍ ଏକ ଯେଉଁ କଟ୍ ଅଫ୍ ଡେଟ୍ ନିଆଯାଇଛି, ସେଇଟା ହେଉଛି 1/12/2024, ତାର କଟ୍ ଅଫ୍ ଡେଟ୍ ବା ଏଇ ଅନୁସାରେ ତୁମକୁ ଗଣନା କରାଯିବ। ତାପରେ ରିଲାକ୍ସେସନ୍ ମଧ୍ୟ ବି ନେଇଛି ନା। ତାପରେ ଏଇଠି ବି ଦେଲା ଗୋଟେ, କ'ଣ ଦେଲା ନା, candidate must be born not earlier than, ମାନେ 2/12/1994 ପୂର୍ବରୁ ଜନ୍ମ ହୋଇନଥିବ କି 1/12/2003 ପରେ ଜନ୍ମ ହୋଇନଥିବ। ଏଠି ତାର ପର୍ଟିକୁଲାର ଡେଟ୍ ବି ଦେଇଦେଇଛି। ତାପରେ ଏଇଠି ତାର ରିଲାକ୍ସେସନ୍ ଦେଇଦେଇଛି। SC ST ପାଇଁ ରହିଛି 5 ବର୍ଷ, OBC ପାଇଁ 3 ବର୍ଷ ରହିଛି, ଯେଉଁମାନେ ନନ୍ କ୍ରିମିଲେୟାର, ଆଣ୍ଡ PW ପାଇଁ 10 ବର୍ଷ। ଏଇଠି ତାର ଡିଫରେଣ୍ଟ ଡିଫରେଣ୍ଟ ପାଇଁ ଦେଇଦେଇଛି। ଆଉ ତାପରେ ଆସିଲା ଆମର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ତାର ବି ମଧ୍ୟ ଯେଉଁ କଟ୍ ଅଫ୍ ଡେଟ୍ ନିଆଯାଇଛି, ସେଟା ହେଉଛି 1/12/2024 ପୂର୍ବରୁ ତୁମେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କରୁଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। Candidate must possesses the minimum qualification of graduate in any discipline। ତୁମେ ଯେକୌଣସି ଯଦି ଗ୍ରାଜୁଏଟ୍ ପାସ୍ କରିଛ ଏନି ଡିସିପ୍ଲିନ୍, ତୁମେ ଆର୍ଟ୍ସ ହଉ, ସାଇନ୍ସ ହଉ କି କମର୍ସ ହଉ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ, ଫ୍ରମ୍ ଏ ରେକଗ୍ନାଇଜ୍ ବୋର୍ଡ଼ ହଉ କି ୟୁନିଭର୍ସିଟି ହଉ। The candidate should have passed in English as one of the subject at SSC, ମାନେ 10th ହଉ କି ଇଣ୍ଟରମିଡ଼ିଏଟ୍ ଆମର ଯେଉଁ +2 ରହୁଛି ଆଉ ହାୟର ସେକେଣ୍ଡାରୀ ସ୍କୁଲରେ ତୁମେ ଯେକୌଣସି ଗୋଟେ ଇଂଲିଶ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ପାସ୍ କରିଥିବ, ଯେଉଁଟାକି ଆମର ଇଂଲିଶ କୁହାଯାଏ। And candidate should possess certificate in proof of passing the qualify examination as on 1/12/2024। ଏଇଟା ତ ଜାଣିଲେ। ଆଣ୍ଡ ଦୁଇରେ ଦେଲା knowledge of reading, writing and speaking of regional language of the state and UT against the vacancy for which a candidate wish to apply। ତୁମେ ଯଦି ଓଡ଼ିଶା ପାଇଁ ଆପ୍ଲାଏ କରୁଛ, ତାହେଲେ ତୁମକୁ ଓଡ଼ିଶାର ଯେଉଁ ଆମ ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ ରହିଛି, ସେଥିରେ କ'ଣ କରୁଥିବା ଦରକାର? ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ମଧ୍ୟ କହିପାରୁଥିବା ମଧ୍ୟ ଦରକାର, ନହେଲେ ତୁମକୁ ଡିସ୍କ୍ୱାଲିଫାଇ କରାଯିବ। ସିଲେକ୍ସନ୍ ପ୍ରୋସିଜର୍ ଦେଇଛି। ସିଲେକ୍ସନ୍ ପ୍ରୋସିଜର୍ ତୁମର ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି ଅନଲାଇନ୍ ଟେଷ୍ଟ ହିଁ ହେବ। 100 ମାର୍କର ହେବ ଏବଂ would be one hour duration and will be consist of three section। ତୁମକୁ 60 ମିନିଟ୍ ବା ଘଣ୍ଟେ, ତୁମକୁ 100 ମାର୍କର ଗୋଟେ ଘଣ୍ଟାରେ ତାର ଡ୍ୟୁରେସନ୍ ରହିଛି। ତିନିଟା ସେକ୍ସନ୍ ହେଇଛି। ଗୋଟେ ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ୍ ହେବ, ଯେଉଁଟାକି ନମ୍ବର ଅଫ୍ କୋଶ୍ଚିନ୍ ରହିଛି 30ଟା ଏବଂ ତାର ଟୋଟାଲ୍ 30 ମାର୍କ ରହିଛି। ତାପରେ ଦୁଇରେ ଟେଷ୍ଟ ଅଫ୍ ରିଜନିଂ ହେବ, ଯେଉଁଟା ନମ୍ବର ଅଫ୍ କୋଶ୍ଚିନ୍ ଆସିବ 35ଟା, ତାର ମାର୍କ ସେମିତି 35 ମିଳିବ।
ଟେଷ୍ଟ ଅଫ୍ ନ୍ୟୁମେରିକାଲ ଆବିଲିଟି ହେବ, ସେଇଟା 35 ମାର୍କର ହେବ ଏବଂ ତା ଟୋଟାଲ୍ କୋଶ୍ଚିନ୍ ହିଁ 35ଟା ଆସିବ। ଟୋଟାଲ୍ 20 20 ମିନିଟ୍ ହେଲା ଡ୍ୟୁରେସନ୍ ରହିଛି। ତା ମିଡ଼ିୟମ୍ ସେମିତି ଫାଷ୍ଟରେ ଇଂଲିଶ ଆସିବ, ତାପରେ ଇଂଲିଶ ହିନ୍ଦୀ, ତାପରେ ବୋଥ୍ ଇଂଲିଶ ହିନ୍ଦୀ। ସୋ ଏଇଟା ହେଉଛି ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ଫାଷ୍ଟ ଷ୍ଟେଜ୍ଟା ଯେଉଁଟା। ତାପରେ ସେମିତି ମେନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଟାୟାର 2, ଯେଉଁଟାକି 250 ମାର୍କର କନସିଷ୍ଟ କରାଯାଇଛି। ଡ୍ୟୁରେସନ୍ ରହିଛି 2 ଘଣ୍ଟା ରହିଛି ଏବଂ 5ଟା ସେକ୍ସନରେ ଇଏ କରାଯାଇଛି। ଯେଉଁ ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ୍ ହେବ first section, second section test of reasoning ହେବ, ଥାର୍ଡ଼ ସେକ୍ସନରେ ଟେଷ୍ଟ ଅଫ୍ ନ୍ୟୁମେରିକାଲ ଆବିଲିଟି ହେବ, ଫୋର୍ଥ ସେକ୍ସନରେ କମ୍ପ୍ୟୁଟର ନଲେଜ, ଫାଇଭରେ test of general awareness. Total each section having 40 40 number of question and ଯେଉଁ ମାର୍କ ରହିଛି 50 ମାର୍କ ଲେଖା। ଏବେ ତାର ଯେଉଁ ଡ୍ୟୁରେସନ୍ ଦେଇଦେଇଛି, ଇଚ୍ ଟେଷ୍ଟ ସେକ୍ସନକୁ 30 ସେପାରେଟଲି ତାର ଟାଇମ୍ ଇଏ କରାଯାଇଛି, 30 30 ମିନିଟ୍, 15 ମିନିଟ୍, 15 ମିନିଟ୍। ଏବେ ଯେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ରହିଛି, ଫାଷ୍ଟ କେବଳ ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜକୁ ଛାଡ଼ିଦେଲେ ଆଉ ବାକି ସବୁଥିରେ ଇଂଲିଶ ହିନ୍ଦୀ ବୋଥ୍ ରହିଛି। ଏଠି ଦେଲେ each candidate will be require obtain minimum total score, ଯେଉଁଟାକି as decide by the company in the main examination। ଏଇଟା ତୁମର କମ୍ପାନୀ ଡିସାଇଡ଼ କରିବ କେତେରେ କ'ଣ କ୍ୱାଲିଫିକେସନ୍ ତାର ରହିଛି। ତାର ଏଇଠି ଆମର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ, ଏଇଟା ରିଜନାଲ୍ ଟେଷ୍ଟ ସବୁ ଇଏ ସରିଲା ପରେ ତୁମକୁ ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ ଦେଲା, ତ regional language test will be qualifying nature only, no score will be allotted for the same। ତୁମର ଯେଉଁ ଟେଷ୍ଟ ହେବ, ଏଇଟା କେବଳ ତୁମର କ୍ୱାଲିଫାଇଂ ନେଚର କେବଳ, ଆଉ କିଛି ଦରକାର ନାହିଁ, ଏଇଟା କିଛି ଆଡ଼୍ ହେବନି କେଉଁ ସ୍କୋରରେ। ଏଠି ତ ଆମର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଏଇଠି ତାର ଦେଇଦେଇଛି। ଓଡ଼ିଶାରେ ଆମର ଦେଖିବାକୁ ଗଲେ ଏଇଠି ଓଡ଼ିଶାର ଏକ୍ଜାମିନେସନ୍ ସେଣ୍ଟର ଆମର ରହିଛି ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏବଂ ଯେଉଁ ଟିୟର 2 ଏକ୍ଜାମିନେସନ୍ ଏକ୍ଜାମ୍ ହେବ ମେନ୍ର, ସେଇଟା କେବଳ ଭୁବନେଶ୍ୱରରେ ହିଁ ହେବ ତାର। ଏଠି ଆମର ଏକ୍ଜାମିନେସନ୍ ସେଣ୍ଟର ବି ଦେଇଦେଇଛି। ଆଣ୍ଡ ଯେଉଁ ଆପ୍ଲିକେସନ୍ ଫି ଦେଇଦେଇଛି, SC, ST, PWD, ex serviceman ପାଇଁ 100 ଟଙ୍କା ରହିଛି। And all candidate other than ଏମାନଙ୍କୁ ଛାଡ଼ିଦେଲେ ବାକିମାନଙ୍କ ପାଇଁ 850 ଟଙ୍କା ରହିଛି। ଏବଂ how to apply ଦେଲା ଏଇଠି, ଆପ୍ଲାଏ ପ୍ରୋସେସ୍ ଏଇଠି ଟୋଟାଲି ଏଇଠି A to Z detail ଦେଇଦେଇଛି ତାର। ଏଇଠି ହ୍ୟାଣ୍ଡ ଡିକ୍ଲାରେସନ୍ ନୋଟ୍। ଏଇଠି ତୁମେ ଆପ୍ଲାଏ କରିବାକୁ ଯଦି ପ୍ରୋସେସ୍ ସେଇଟା ତୁମର ଆମର ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଥିରେ ଯାଇକି ଆପ୍ଲାଏ କରିଦେବେ। ଏଇଠି ତାର କିଛି ଦରକାର ନାହିଁ ଏଠି ପଢ଼ିବା କିଛି, ଏଠି ବହୁତ ଗୁଡ଼ାଏ ଦେଇଛି ତୁମକୁ। ସୋ ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଲେ ସେ ଯାଇକି ଡାଇରେକ୍ଟ ଆପ୍ଲାଏ କରିଦେବେ, ଡାଇରେକ୍ଟ ଲିଙ୍କ୍ ଆସିବ। ତାର ଯେଉଁ ଆମର ରହିଛି, ତାର ସାଲେରୀ ରହିଛି ଏଇଟା, ତାର ସ୍କେଲ୍ ଅଫ୍ ପେ ରହିଛି ଏଠି 22,405ରୁ ଯେଉଁଟା ଷ୍ଟାର୍ଟ ହେଇକି ତାର ଏଠି 62,265 ଅନୁସାରେ ତୁମକୁ ମିଳିବ। ତାର ଯେଉଁ ସ୍କେଲ୍ ପେ ଅନୁସାରେ ଗୋଟେ ଆମର ସ୍କେଲ୍ ପେ ଅନୁସାରେ ଏଠି ତାର ମିଳିବ। ଆଉ ବାକି ତାଙ୍କର ଯାହା ଥିବ ଇମୋଲୁମେଣ୍ଟସ୍ ଯାହା ଅଛି, TA DA ତାଙ୍କର ଯାହା ଥିବ, ସେଇ ହିସାବରେ କମ୍ପାନୀ ଅନୁସାରେ ତୁମକୁ ସହଯୋଗ ମିଳିବ। ତ ଏତିକି ହେଉଛି ଆମର ନ୍ୟାସନାଲ୍ ଯେଉଁ ନ୍ୟୁ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ଼ର ଯେତିକି ଆମର ରିକ୍ୱାରମେଣ୍ଟ ରହିଲା, ସେତିକି କହିଦେଇଛି। ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଏକ ଲିଙ୍କ୍ ଦେଇଛି, ସେଟା ଆପ୍ଲାଏ କରିଦେବେ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନରେ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯିବେ, ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମିଳିଯିବ। ସୋ ଜୟ ଜଗନ୍ନାଥ।